ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନକୁ ଖରାପ ପ୍ରଭାବରୁ ବଞ୍ଚାଇବା ପାଇଁ ଚାହୁଁଥିଲେ ସର୍ବଦା ନିୟମ ପାଳନ କରନ୍ତୁ, ଯାହା ଆପଣ ଅଜାଣତରେ ଭୁଲ କରିଦେଇଥାନ୍ତି ଏବଂ ନିୟମର ଉଲ୍ଲଂଘନ ହୋଇଥାଏ, ତେଣୁ ତାହାର କୁପରିମାଣ ଆପଣଙ୍କୁ ଭୋଗ କରିବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ କିଛି ଅନୁଚିନ୍ତା ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ, ଯାହା ଆପଣଙ୍କ ଅସଜଡ଼ା ଜୀବନକୁ ସଜାଡ଼ି ଦେବ। ଆଉ ଡେରି ନକରି ଆସନ୍ତୁ ଜାଣିବା ସେହି ସମସ୍ତ ଅନୁଚିନ୍ତା ସମ୍ପର୍କରେ। 1 ନମ୍ବର, ସୂର୍ଯ୍ୟ ଅସ୍ତ ହେବା ପରେ ଯଦି କେହି ଆପଣଙ୍କୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ମାଗନ୍ତି, ତେବେ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। 2 ନମ୍ବର, ମାଙ୍କଡ଼ ଯଦି ଆପଣଙ୍କ ଘର ଉପରେ, ଛାତ ଉପରେ କିମ୍ବା ଅଗଣାରେ ଆସି ବସେ, ତେବେ କିଛି କ୍ଷତି ନାହିଁ। କିନ୍ତୁ ଯଦି ମାଙ୍କଡ଼ ଆପଣଙ୍କ ଘର ଭିତରକୁ ପଶିଯାଏ, ତେବେ ମନେ ରଖନ୍ତୁ ନିଶ୍ଚୟ କିଛି ଅର୍ଥହାନି ହେବ ଆପଣଙ୍କର। ଏହାର ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳବାର ଦିନ ଜଣେ ବ୍ରାହ୍ମଣକୁ ହନୁମାନ ଚାଳିଶା ବହିଟିଏ ଦାନ କରନ୍ତୁ ଏବଂ ଏହା ସହିତ କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ, ତେବେ ଆପଣଙ୍କ ଉପରେ ଆସିବାକୁ ଯାଉଥିବା ସେଇ ଦୋଷ କଟିଯାଇଥାଏ। 3 ନମ୍ବର, ପୋଡ଼ି ଯାଇଥିବା ବସ୍ତ୍ର କେବେ ମଧ୍ୟ ପରିଧାନ କରନ୍ତୁ ନାହିଁ। ନିଆଁ ପଡ଼ି ଯଦି ଟିକିଏ ବି କଣା ହୋଇଥାଏ, ତେବେ ମଧ୍ୟ ଆପଣ ସେଇ ବସ୍ତ୍ରକୁ ପିନ୍ଧିବା ଉଚିତ ନୁହେଁ। 4 ନମ୍ବର, ନଖ ଏବଂ ଦାଢ଼ି ଗାଧୁଆ ଘରେ କେବେ ମଧ୍ୟ କାଟନ୍ତୁ ନାହିଁ। 5 ନମ୍ବର, ପୂଜା ପାଇଁ ସର୍ବଦା ଆପଣ ତମ୍ବା ବାସନ ବ୍ୟବହାର କରନ୍ତୁ। ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଠିରେ ଯଦି ତମ୍ବା ମୁଦି ଥାଏ, ତେବେ ସୂର୍ଯ୍ୟ ବହୁତ ପ୍ରସନ୍ନ ହୋଇଥାନ୍ତି। 6 ନମ୍ବର, ସକାଳୁ ଉଠିବା ପରେ ଚରିତ୍ରହୀନା ସ୍ତ୍ରୀ, ଲଙ୍ଗଳା ଛୁଆ, ଏକ ଆଖିଆ ଲୋକ, କୃପଣ ଲୋକ ଏବଂ ଭିକାରୀକୁ ଦେଖିବା ଉଚିତ ନୁହେଁ। ସକାଳୁ ଉଠିବା ପରେ ଆପଣ ନିଜର ଦୁଇ ହାତର ପାପୁଲିକି ଯୋଡ଼ି ଦେଖିବା ଆବଶ୍ୟକ। 7 ନମ୍ବର, ମନ୍ଦିର ଯାଇ ସର୍ବେ ପ୍ରଥମେ ଆପଣ ବାହନକୁ ମୁଣ୍ଡିଆ ମାରନ୍ତୁ। ଏହାପରେ ଆପଣ ମନ୍ଦିରରେ ଥିବା ଘଣ୍ଟି ବାଡ଼ାନ୍ତୁ। ଘଣ୍ଟି ବାଡ଼େଇ ସାରିବା ପରେ ଯାଇ ଆପଣ ମନ୍ଦିର ଭିତରକୁ ଯିବା ଆବଶ୍ୟକ ଏବଂ ଠାକୁରଙ୍କୁ ଦର୍ଶନ କରିବା ଉଚିତ ହୋଇଥାଏ। ଆପଣ ଯଦି ଏହି ନିୟମ ପାଳନ କରି ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ତେବେ ଆପଣଙ୍କ ପାଇଁ ତାହା ମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କ ମନରେ ଥିବା ମନସ୍କାମନା ମଧ୍ୟ ପୁରା ହୋଇଥାଏ। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।